ଓଡ଼ିଶାରେ ଚିହ୍ନଟ ହେଲେ ଆଉ 112 କରୋନା ପଜିଟିଭ। 107 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 5 ଜଣ ସ୍ଥାନୀୟ ସଂକ୍ରମିତ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଫାୟାର ସର୍ଭିସର ପୁଣି 21 ଜଣ ଯବାନ ସଂକ୍ରମିତ ଚିହ୍ନଟ। ବରଗଡ଼ ପାଇକମାଲ ଜଙ୍ଗଲରେ ମହିଳାଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ମୁଣ୍ଡରେ ଗଭୀର ଆଘାତ ସହିତ ଏସିଡ୍ ପକାଇ ମୃତଦେହକୁ ପୋଡ଼ିଦେବାର ଉଦ୍ୟମ ହୋଇଥିବା ସନ୍ଦେହ। ପୋଲିସର ତନାଘନା ଜାରି। ରାଜଧାନୀ ସ୍ଥିତ ଡମଣା ଦୁର୍ଗାମଣ୍ଡପ ବସ୍ତିରେ ଯୁବକଙ୍କୁ ପିଟି ପିଟି ହତ୍ୟା। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ସନାତନ ନାମକ ଯୁବକ ଅଟକ। ଚନ୍ଦ୍ରଶେଖରପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ରଜ ପାଇଁ ଆଜି ରାତି 10ଟା ଯାଏଁ ଦୋକାନ ବଜାର ଖୋଲା। ଶନିବାର ଓ ରବିବାର 11 ଜିଲ୍ଲାରେ ସଟ୍ଡାଉନ୍ ଥିବାରୁ ଦିନକ ପାଇଁ କର୍ଫ୍ୟୁ ସମୟ ପରିବର୍ତ୍ତନ। କୋଭିଡ କଟକଣା ମାନିବାକୁ ଗାଇଡଲାଇନ୍ ଜାରି। ମୌସୁମୀ ଓଡ଼ିଶା ଛୁଇଁବା ପରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ। ସେପଟେ ବଙ୍ଗୋପସାଗରରେ ଲଘୁଚାପ ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଫୁଟଘର ଗାଁରେ ଅଜଣା ଜନ୍ତୁ ଆତଙ୍କ। ଗାଁରେ ବାଘ ପଶି ଗାଈଗୋରୁଙ୍କୁ ଆକ୍ରମଣ କରୁଥିବା ଅଭିଯୋଗ। ପ୍ରାଥମିକ ତଦନ୍ତରୁ ପାଦଚିହ୍ନ ଚିତାବାଘର ହୋଇଥିବା ସନ୍ଦେହ କରୁଛି ବନ ବିଭାଗ।